ମଇଦାନ ପ୍ରସ୍ତୁତ, ଯୋଦ୍ଧା ବି ତୟାର। ବାରବାଟୀ ଫାଇଟ୍ ପାଇଁ ପ୍ରସ୍ତୁତ ଭାରତ ଦକ୍ଷିଣ ଆଫ୍ରିକା। ରାତି 7ଟାରେ ଟକ୍କର। ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ଉତ୍ସାହିତ କ୍ରିକେଟ ପ୍ରେମୀ। ରେକର୍ଡର ପାହାଡ଼ ଛିଡ଼ା କରିବାକୁ କମର କଷିଛନ୍ତି ଉଭୟ ଟିମ୍ର କି ପ୍ଲେୟର। ଗତକାଲି ଉଭୟ ଟିମ୍ ଅଭ୍ୟାସ କରିଛନ୍ତି। ପୂର୍ବରୁ ବାରବାଟୀରେ ଭାରତ ଓ ଦକ୍ଷିଣ ଆଫ୍ରିକା ଭିତରେ ଖେଳାଯାଇଛି ଦୁଇଟି ଟି-20 ମୁକାବିଲା। ଗୋଟିଏ 2015ରେ ଖେଳାଯାଇଥିବା ବେଳେ ଅନ୍ୟଟି ଖେଳାଯାଇଥିଲା 2022ରେ। ଦୁଇଟି ଯାକ ମ୍ୟାଚ୍ରେ ଘରୋଇ ଦଳକୁ ପରାଜିତ କରିଥିଲା ଦକ୍ଷିଣ ଆଫ୍ରିକା। ବାରବାଟୀ ଇତିହାସରେ ପ୍ରଥମ ଥର ପାଇଁ କଳା ମାଟି ବ୍ଲାକ୍ ସଏଲ୍ ବଦଳରେ ଲାଲ ମାଟି ରେଡ୍ ସଏଲ୍ର ପିଚ୍ ପ୍ରସ୍ତୁତ କରାଯାଇଛି। ମୁମ୍ବାଇର ୱାଙ୍ଖଡେ ଷ୍ଟାଡିୟମ ଭଳି ଏଠାରେ ବଲ୍ ଭଲ ବାଉନ୍ସ ହେବ, ବ୍ୟାଟ୍ସମ୍ୟାନଙ୍କୁ ସୁହାଇବ। ତେଣୁ ଦର୍ଶକମାନେ ଏକ ବଡ଼ ସ୍କୋର ଦେଖିବାକୁ ପାଇପାରନ୍ତି। ଯଦିଓ ପିଚ୍ ବ୍ୟାଟିଂ ପାଇଁ ଭଲ, ତଥାପି ମ୍ୟାଚ୍ ଆରମ୍ଭରୁ ଦ୍ରୁତ ବୋଲରମାନଙ୍କୁ କିଛି ସାହାଯ୍ୟ ମିଳିପାରେ। ଅର୍ଥାତ୍ କଟକ ୱିକେଟରେ ସାଧାରଣ ଅପେକ୍ଷା ଅଧିକ ବାଉନ୍ସ ଏବଂ ପେସ୍ ଦେଖିବାକୁ ମିଳିବ। ଏହା ଧୀମା ସ୍ପିନରଙ୍କ ଅପେକ୍ଷା ଷ୍ଟ୍ରୋକ୍ ମେକର ଯେମିତିକି ସୂର୍ଯ୍ୟକୁମାର ଏବଂ ମିଲର ଏବଂ ଦ୍ରୁତ ବୋଲର ଯେମିତିକି ବୁମରା, ୟାନସେନ୍ ଅଧିକ ସୁହାଇବ ବୋଲି କ୍ରିକେଟ ପଣ୍ଡିତଙ୍କ ମତ। କଟକରେ ସନ୍ଧ୍ୟା ସମୟରେ କାକର ପଡ଼ିବାର ସମ୍ଭାବନା ଅଧିକ। କାକର ପଡ଼ିଲେ ବୋଲିଂ କରିବା କଷ୍ଟକର। ତେଣୁ ଚେଜିଂ କରୁଥିବା ଦଳକୁ ଏହା ଫାଇଦା ଦେଇପାରେ। ଅଧିକ ସୂଚନା ନେବା, କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଜୟ, କେତେ ପ୍ରସ୍ତୁତ ବର୍ତ୍ତମାନ ସମୟରେ ବାରବାଟୀ ଟି-20 ଲଢ଼େଇ ପାଇଁ? ସନ୍ଧ୍ୟା ସମୟରେ ମ୍ୟାଚ୍ ରହିଛି, ଜୟ।
ମଧୁସ୍ମିତା, ଦେଖନ୍ତୁ, ଆମେ ସମସ୍ତେ ଏକ୍ସାଇଟେଡ୍ ଅଛୁ। ପୁରା ରାଜ୍ୟ ଏକ୍ସାଇଟମେଣ୍ଟ ଅଛି ରାଜ୍ୟବାସୀଙ୍କ ଭିତରେ ଏବଂ ଆଜି 42ରୁ 44 ହଜାର ଦର୍ଶକ ଏଇ ଷ୍ଟାଡିୟମ ଭିତରେ ବସିକିରି ଖେଳ ଦେଖିବେ। ଆପଣ ଦେଖନ୍ତୁ, ଆଜି ଏଇ ଶୀତୁଆ ସକାଳରେ ବାରବାଟୀ କେମିତି ଦିଶୁଛି। ଆଜି ସକାଳୁ ସକାଳୁ ଟିକେ ଦର୍ଶକମାନେ ଦେଖନ୍ତୁ, ଗ୍ରାଉଣ୍ଡରେ ଷ୍ଟାଫ୍ ମାନେ ଅଛନ୍ତି, 30ରୁ ଅଧିକ ଷ୍ଟାଫ୍। ଦିନ ରାତି ଗ୍ରାଉଣ୍ଡର ଯେଉଁ ମେଣ୍ଟେନାନ୍ସ କାମ ମୁଁ କହୁଥିଲି, ସେ କାମ ପ୍ରତିଦିନ ଚାଲିଛି। କାଲି ଏବେ ଯେଉଁ ଜାଗାରେ ସେ ମେସିନ୍ ଚାଲୁଛି, ସେଇ ଜାଗାରେ ଗତକାଲି ଉଭୟ ଟିମ୍ ଆସିକି ତାଙ୍କର ନେଟ୍ ପ୍ରାକ୍ଟିସ୍ କରିଛନ୍ତି ଏବଂ ଘାସର ଯେଉଁ ରହିଛି ଗ୍ରାସ୍ କଟିଂ ପ୍ରୋସେସ୍, କେଉଁ ଜାଗାରେ କେତେ ଘାସ ରହିବ, କେଉଁ ଜାଗାରେ ଅଳ୍ପ ରହିବ, କେଉଁ ଜାଗାରେ ବେଶୀ ରହିବ, ସେ କାମରେ ସେମାନେ ଲାଗିଛନ୍ତି। ଏବଂ ଆଜି ଯେଉଁ ଏଠି ଲଢ଼େଇ ହେବାକୁ ଯାଉଛି, ଟି-20 ସିରିଜର ପ୍ରଥମ ମ୍ୟାଚ୍, ସୂର୍ଯ୍ୟକୁମାର ଯାଦବ ଏପଟେ ମାକ୍ରମ ଅଛନ୍ତି, ସୂର୍ଯ୍ୟ ସେନା ଆଉ ମାର୍କମ ସେନାଙ୍କ ଭିତରେ, ଆଡେନ୍ ମାକ୍ରମ ତାଙ୍କର କ୍ୟାପ୍ଟେନ୍ ଯେଉଁ ସାଉଥ ଆଫ୍ରିକାର, ଏଇ ଦୁଇଟି ଯାକ ଟିମ୍ ଭିତରେ ଗୋଟେ ଜବରଦସ୍ତ ଲଢ଼େଇ ବାରବାଟୀରେ ଆଜି ଆମେ ଦେଖିବା ବୋଲି ଆଶା ରଖୁଛୁ। ଏବଂ ମ୍ୟାଚ୍ ସନ୍ଧ୍ୟାବେଳେ ଅଛି। ତାର 3-4 ଘଣ୍ଟା ପୂର୍ବରୁ କ୍ରିକେଟ ପ୍ରେମୀଙ୍କୁ, ଦର୍ଶକମାନଙ୍କୁ ଏଇ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବା ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ କୁହାଯାଇଛି। ଯେମିତି ଏକା ସାଙ୍ଗରେ ଯେମିତି ବେଶୀ ଲୋକ ଯଦି ଆସନ୍ତି, ହୁଏତ ଗୋଟେ ସମସ୍ୟା ସୃଷ୍ଟି ହେଇପାରେ। ତେଣୁ ନିଜ ଟିକେଟ୍ ପଛରେ କେଉଁ ଗେଟ୍ରେ ଆପଣ ଏଣ୍ଟ୍ରି କରିବେ, ସେ ସବୁ କଥା ଲେଖା ହେଇଛି। କେଉଁ କେଉଁ ସାମଗ୍ରୀ ଆପଣ ଷ୍ଟାଡିୟମ ଭିତରକୁ ଆଣିବେ, କେଉଁ କେଉଁ ସାମଗ୍ରୀ ଆପଣ ଷ୍ଟାଡିୟମ ଭିତରକୁ ଆଣିବେ ନାହିଁ, ଏ ସବୁ କିଛି ଲେଖା ହେଇଛି। 18 ପ୍ରକାର ଜିନିଷକୁ ବାରଣ କରାହେଇଛି, କଟକଣା ଜାରି କରାହେଇଛି, ଆପଣ ଷ୍ଟାଡିୟମ ଭିତରକୁ ଆଣିପାରିବେନି। ଖୁଚୁରା ପଇସା ହେଲା, ଲାପଟପ୍ ହେଲା, ସ୍ପ୍ରେ ହେଲା, ବ୍ୟାଗ୍ ହେଲା, ହେଲମେଟ୍ କୁହନ୍ତୁ, ମୋବାଇଲ ଚାର୍ଜର, କୌଣସି ପ୍ରକାର ଧାରୁଆ ଅସ୍ତ୍ର, ଛୁରୀ, କ୍ୟାମେରା, କୌଣସି ପ୍ରକାର କ୍ରାକର, ବାଣ ବା ବାଦ୍ୟଯନ୍ତ୍ର, ମାରଣାସ୍ତ୍ର, ସିଗାରେଟ୍ ଏବଂ ଲାଇଟର, କୌଣସି ପ୍ରକାର ନିଶାଦ୍ରବ୍ୟ ଏବଂ କୌଣସି ପ୍ରକାର can, water bottle, କାଚ କଣ୍ଟେନର, କୌଣସି ପ୍ରକାରର ଆପଣ ଏସବୁ ଜିନିଷକୁ ପଡ଼ିଆ ଭିତରକୁ ନେଇପାରିବେନି। ଏବଂ ଯଦି ଆପଣ ଭୁଲବଶତଃ ବି ଗୋଟେ ମୋବାଇଲ ଚାର୍ଜରଟା ସାଙ୍ଗରେ ନେଇକରି ଆସୁଛନ୍ତି, ଆପଣଙ୍କୁ ଗେଟ୍ ପାଖରେ ତାକୁ ବାରଣ କରାଯିବ, ଆପଣ ସେଇଠି ତାକୁ ରଖିବାକୁ ପଡ଼ିବ। ପାର୍କିଂର ସ୍ଥାନ ମଧ୍ୟ ଭିନ୍ନ ଭିନ୍ନ କରାହେଇଛି। ସେପଟେ ଯେଉଁମାନେ ସୁଯୋଗ ପାଇନାହାନ୍ତି, ବାରବାଟୀ ଭିତରେ ଟିକେଟଟେ ପାଇପାରି ନାହାନ୍ତି ଆସିକି ମ୍ୟାଚ୍ ଦେଖିବା ପାଇଁ, ଗୋଟେ ଫ୍ୟାନ୍ ପାର୍କ କରାହେଇଛି ବାଲିଯାତ୍ରା ତଳ ପଡ଼ିଆରେ। ସେଠି ସୁନ୍ଦର ଏଲଇଡି ଲାଗିଛି, ସେଠି ଆପଣ ବସିକି ବି ମ୍ୟାଚ୍କୁ ଉପଭୋଗ କରିପାରିବେ। ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଆସିବେ। ବହୁ ବରିଷ୍ଠ ଆଜି ଅଧିକାରୀମାନେ ଏଠି ଉପସ୍ଥିତ ରହିବେ। ଆଉ କିଛି ସମୟ ପରେ ପରେ ଏଠି ଏ ପୁରା ଅଞ୍ଚଳ ପୋଲିସ ଛାଉଣିରେ ପରିଣତ ହେଇଯିବ।
ବିଲକୁଲ, ଆଉ କିଛି ସମୟ ଭିତରେ ପୋଲିସ ଛାଉଣିରେ ପରିଣତ ହେଇଯିବ। ବାରବାଟୀ ପୁରା ପ୍ରସ୍ତୁତ କହିବାକୁ ଗଲେ। ଏବଂ ଯେମିତି ଆପଣ କହୁଥିଲେ ଯେ କ୍ରିକେଟ ପ୍ରେମୀଙ୍କ ପାଇଁ ମଧ୍ୟ ଫ୍ୟାନ୍ ପାର୍କର ବ୍ୟବସ୍ଥା କରାଯାଇଛି, ସବୁ କିଛି ନିହାତି ଭାବରେ ଦେଖିବାକୁ ମିଳୁଛି। କିନ୍ତୁ ଜୟ, ଆଉ ଗୋଟେ ଏକ୍ସାଇଟମେଣ୍ଟ ହେଉଛି, ଏଥର ରେଡ୍ ସଏଲରେ ପିଚ୍ ପ୍ରସ୍ତୁତ କରାଯାଇଛି ଏବଂ ଇଏ ବେଶ ସୁହାଇବ ହାଇ ସ୍କୋରିଂ ପାଇଁ ଏବଂ ଫ୍ୟାନ୍ସ ସବୁବେଳେ ଚାହାନ୍ତି ଯେ ହାଇ ସ୍କୋରିଂ ମ୍ୟାଚ୍ଟେ ହଉ ଏବଂ ସେମାନେ ଏନ୍ଜୟ କରନ୍ତୁ। ଏଥର ସେଇଆ ହବ, ଜୟ?
ମଧୁସ୍ମିତା, ଦେଖନ୍ତୁ, ରେଡ୍ ସଏଲ୍ର କଥା ଯେଉଁ ଆପଣ କହୁଛନ୍ତି, ପ୍ରଥମ ଥର ପାଇଁ ରେଡ୍ ସଏଲ୍ରେ ମ୍ୟାଚ୍ ହେବାକୁ ଯାଉଛି ଏବଂ ରେଡ୍ ସଏଲ୍ର ଯାହା ବିଷୟରେ ଯଦି ଆମେ କହିବା, ଇଏ ମହାରାଷ୍ଟ୍ରରୁ ମାଟି ଆସିକିରି ନାଲି ମାଟି ସେଇ ରେଡ୍ ସଏଲ୍ ପ୍ରସ୍ତୁତ ହେଇଛି। ରେଡ୍ ସଏଲ୍ରେ ବଲ୍ଟା ଟିକେ ଭଲ ବାଉନ୍ସ ହୁଏ ଏବଂ ଭଲ ସ୍କିଡ୍ ମଧ୍ୟ କରେ। ବ୍ୟାଟ୍ ଉପରକୁ ଭଲ ଗୋଟେ ବହୁତ ସୁନ୍ଦର ଭାବରେ ସହଜରେ ସେଟା ବ୍ୟାଟ୍କୁ ବଲ୍ଟା ପଳେଇ ଆସେ। ୟାର କହିବାର ଉଦ୍ଦେଶ୍ୟ ହେଉଛି, ଏଠି ଉଭୟ ବୋଲର ଆଉ ବ୍ୟାଟ୍ସମ୍ୟାନ୍ ଉଭୟଙ୍କୁ ଏଇଟା ଗୋଟେ ସୁହେଇଲା ଭଳିଆ ପିଚ୍। ଯିଏ ବୋଲର ଅଛନ୍ତି, ସିଏ ନିଜର ସ୍ପିଡକୁ ୟୁଟିଲାଇଜ କରିବେ, କୋଉଠି ସ୍ପିନ୍କୁ ୟୁଟିଲାଇଜ କରିବେ, ତାଙ୍କର ଯାହା କଳା କୌଶଳ ସେ ଦେଖେଇବେ। ବ୍ୟାଟ୍ସମ୍ୟାନ୍ ମଧ୍ୟ ଚେଷ୍ଟା କରିବେ ଯେ ଅଧିକରୁ ଅଧିକ ଭଲ ସଟ୍, ହାଇ ସ୍କୋରିଂ ସଟ୍ ସେ ଏଠି ମାରିବେ କେମିତି। ଏବଂ ଏଠି ଯେଉଁ ଆଉଟଫିଲ୍ଡ ଆପଣ ଦେଖୁଛନ୍ତି, ଏଇ ଆଉଟଫିଲ୍ଡକୁ ବହୁତ ଯତ୍ନର ସହିତ ପ୍ରସ୍ତୁତ କରାହେଇଛି, ବର୍ଷ ବର୍ଷ ସମୟ ଲାଗିଛି। ଏଇ ଯେଉଁ ଘାସ ଆପଣ ଦେଖୁଛନ୍ତି, ଗ୍ରିନେରୀ ଆପଣଙ୍କ ସାମ୍ନାରେ ଅଛି, ତା ତଳେ ବାଲିର ଗୋଟେ ଲେୟର ଅଛି, ବାଲି ତଳେ ଅନ୍ୟାନ୍ୟ ଜିନିଷ ଦିଆହେଇଛି। ଏମିତି ତିନି ଚାରିଟା ଲେୟର ପରେ ଆପଣ ଏଇ ଗ୍ରିନେରୀକୁ ଦେଖୁଛନ୍ତି, ଘାସ ଉପରେ ଦେଖୁଛନ୍ତି। ତ ଏଇ ରେଡ୍ ସଏଲ୍ର ଆଜି ପ୍ରଥମ ମ୍ୟାଚ୍, ଟି20 ସିରିଜର ପ୍ରଥମ ମ୍ୟାଚ୍। ଏବଂ ପୂର୍ବରୁ ଯଦି କହିବା, 2015 ଏବଂ 2022ରେ ସାଉଥ ଆଫ୍ରିକା ଇଣ୍ଡିଆ ଯେଉଁ ମ୍ୟାଚ୍ ଏଠି ହେଇଥିଲା, ଦୁଇଥର ମୁହାଁମୁହିଁ ହେଇଛନ୍ତି ଭାରତ ଆଉ ସାଉଥ ଆଫ୍ରିକା। ଭାରତ ଦୁଇଥର ଯାକ ହାରିଛି। ସେଇ ଧାରାକୁ ପୁଣି ପରିବର୍ତ୍ତନ କରିବା ପାଇଁ ଭାରତ ଚେଷ୍ଟା କରିବ ଏବଂ ସାଉଥ ଆଫ୍ରିକା ମଧ୍ୟ ଚେଷ୍ଟା କରିବ ଯେ ଏଇ ୱାନ୍ ଡେ ସିରିଜରେ ଯେଉଁ ଭାରତ 2-1ରେ ଆଗେଇଲା ବା ଜିତିଲା 2-1 ସିରିଜକୁ, 2-1ରେ ସିରିଜ ଜିତିଲା ୱାନ୍ ଡେକୁ, ପୁଣି କେମିତି ଟି20ରେ ନିଜର ପକଡ଼କୁ ମଜବୁତ କରିବ ସାଉଥ ଆଫ୍ରିକା, ସେ ଚେଷ୍ଟା ମଧ୍ୟ କରିବ। ତ ଉଭୟ ଦୃଷ୍ଟିକୋଣରୁ ଉଭୟ ଦଳ ନିଜ ନିଜର ଯେଉଁ ସ୍ଥିତି ଅଛି ବାରବାଟୀରେ, ତାକୁ ସେମାନେ ବଜାୟ ରଖିବାକୁ ଚେଷ୍ଟା କରିବ। ସାଉଥ ଆଫ୍ରିକା ବି ଚେଷ୍ଟା କରିବ ଯେ
ସାଉଥ ଆଫ୍ରିକା ମଧ୍ୟ ଚେଷ୍ଟା କରିବ। କିନ୍ତୁ ଯେ ଇଏ ଯେତେବେଳେ ଟିମ୍ ପ୍ଲେଇଂ 11 କଥା କୁହାଯାଉଛି, ବର୍ତ୍ତମାନ ସମୟରେ କେଉଁମାନେ ରହିବେ, କେଉଁମାନେ ବାଦ ହେବେ ଏବଂ ଭାରତ ପାଇଁ କଥା କୁହନ୍ତୁ, ସାଉଥ ଆଫ୍ରିକା କଥା କୁହନ୍ତୁ, ଉଭୟ ଟିମ୍ ପାଇଁ କେଉଁମାନେ ଗୁରୁତ୍ୱପୂର୍ଣ୍ଣ ବୋଲି କହିପାରିବା, ଜୟ?
ଦେଖନ୍ତୁ, ଟିମ୍ ଯେତେବେଳେ ଗୋଟେ ପ୍ଲେଇଂ 11ର କଥା ଆମେ ଯଦି କହିବା, ପ୍ଲେଇଂ 11 ଯେତେବେଳେ ଗୋଟେ ରନ୍ ଅର୍ଡ଼ର ପ୍ରସ୍ତୁତ ହେଇକିରି ରହେ, କିଏ କିଏ କେତେବେଳେ ଯିବେ ବ୍ୟାଟିଂ କରିବାକୁ, ସେସବୁ ପ୍ରସ୍ତୁତ ହେଇଯାଇଛି। କିନ୍ତୁ ଯେ ପର୍ଯ୍ୟନ୍ତ ମ୍ୟାଚ୍ ଆରମ୍ଭ ହେଇନାହିଁ, ଫାଇନାଲ ପ୍ଲେୟର୍ସ କିଏ କିଏ ଓହ୍ଲେଇବେ, କିଏ ଓପନିଂ କରିବେ, କିଏ ରନର୍ସ ଅପ୍ରେ ଯିବେ, କିଏ ଫର୍ଷ୍ଟ ଡାଉନ୍ ଯିବେ, କିଏ ସେକେଣ୍ଡ ଡାଉନ୍ ଯିବେ, ଏ କଥାକୁ ରଣନୀତି ନେଇକରି ସେମାନେ ପ୍ରସ୍ତୁତ କରିବେ। ୱେଦର କଣ୍ଡିସନ କ'ଣ ଅଛି, ଡ୍ୟୁ କେତେ ପରିମାଣରେ ଅଛି। ଆଜି ଦେଖନ୍ତୁ ତାପମାତ୍ରା କମିଛି, କିନ୍ତୁ ପ୍ଲେୟର୍ସ ମାନଙ୍କ କଥା ଯାହା ଆପଣ କହୁଛନ୍ତି, ସୂର୍ଯ୍ୟକୁମାର ଯାଦବ ବି ଗୋଟେ ଭଲ ଷ୍ଟ୍ରେନ୍ଥ ଆମର କ୍ୟାପ୍ଟେନ୍ ଅଛନ୍ତି, ଆଉ ଶୁଭମନ ଗିଲ୍ ଅଛନ୍ତି ଭାଇସ୍ କ୍ୟାପ୍ଟେନ୍, ଅଭିଷେକ ଶର୍ମା ଆଉ ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମ ଦୁବେ, ଅକ୍ଷର ପଟେଲ, ଜିତେଶ ଶର୍ମା, ସଞ୍ଜୁ ସାମସନ, ଜସପ୍ରୀତ ବୁମରା, ବରୁଣ ଚକ୍ରବର୍ତ୍ତୀ, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ହର୍ଷିତ ରାଣା, ୱାସିଂଟନ ସୁନ୍ଦର। ତ ଏମାନଙ୍କ ଭିତରୁ ଏଇ ଦେଖନ୍ତୁ, ବୋଲିଂ ଆଉ ବ୍ୟାଟିଂର ଅର୍ଡର, ଟି20ର ଷ୍ଟ୍ରେନ୍ଥ ଆମର ଭଲ।
ବିଲକୁଲ, ଟି20ରେ ଷ୍ଟ୍ରେନ୍ଥ ଭଲ ରହିବ ଏବଂ କମ୍ବିନେସନ କଥା ମଧ୍ୟ ପୂର୍ବରୁ ସୂର୍ଯ୍ୟକୁମାର ଯାଦବ କହିସାରିଛନ୍ତି। କମ୍ବିନେସନ କୌଣସି ପରିବର୍ତ୍ତନର ଆବଶ୍ୟକତା ନାହିଁ ଏବଂ ଚେଞ୍ଜ କରିବାର ଆବଶ୍ୟକତା ନାହିଁ। ସମସ୍ତେ ଭଲ ଖେଳୁଛନ୍ତି ଏବଂ ସାଉଥ ଆଫ୍ରିକା ମଧ୍ୟ ନିହାତି ଭାବରେ ଭଲ ଖେଳିବାକୁ ଚେଷ୍ଟା କରିବ। ଏଡେନ୍ ମାର୍କରମ୍ ତାଙ୍କର ଅଧିନାୟକ, ନିହାତି ଭାବରେ ସେ ମଧ୍ୟ ଚେଷ୍ଟା କରିବେ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହଉ ଏବଂ ସେ ମଧ୍ୟ ଚେଞ୍ଜ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଜୟ ସୂଚନା ପାଇଁ। କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିବାରୁ।